ମା ହାତ ଧରି ଚାଲୁଛି ତ ପୁଣି କିଏ ମା ଖୁଆଇ ଦେଲେ ଖାଉଛି, କିନ୍ତୁ ଠିଆ ହୋଇପାରୁନି। ସେମିତି ଏଠି ଇଏ ସାନ ଭଉଣୀ ସହ ଖେଳି ରୋଗକୁ ଭୁଲିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଜୀବନର ପ୍ରଥମ ପାହାଚରୁ ଏମାନେ ଯେମିତି ଥକି ପଡ଼ିବା ଭଳି ଲାଗୁଛନ୍ତି। ରୋଗ ଏମାନଙ୍କୁ ପ୍ରତି ମୁହୂର୍ତ୍ତରେ ପରୀକ୍ଷାର ସମ୍ମୁଖୀନ କରାଉଛି, କିନ୍ତୁ ଜଣା ନାହିଁ କିଏ ତାକୁ ଅତିକ୍ରମ କରିବ ଅବା ନାହିଁ। କିନ୍ତୁ ଆମ ଅଭିଯାନ କେବେ ଥମିନି କି ଥମିବ ନାହିଁ। ହସିବାକୁ ଚାହୁଁଛି ସେ, ଉଠି ଦୌଡ଼ିବାକୁ ଚାହୁଁଛି ସେ, ବାପାଙ୍କ ସାଇକେଲରେ ବସି ବୁଲିବାକୁ ଚାହୁଁଛି ସେ, କିନ୍ତୁ କିଛି ବି କରିପାରୁନି। ସବୁ ଚାହିଁବା ତାର ଯେମିତି ଚାହିଁବାରେ ହିଁ ରହିଯାଇଛି।
ବାବୁନାକୁ ମା ଖୁଆଇ ଦେଉଛନ୍ତି, ସିଏ ବି ଆଁ କରି ମା ହାତରୁ ଖାଉଛି। ମା ତା ପଛ ବେକକୁ କିନ୍ତୁ ଧରିଛନ୍ତି, କାରଣ ତାଙ୍କ ବାବୁନା ବେକ ସିଧା କରି ଉପରକୁ ଅନାଇ ପାରୁନି। ବହୁ କଷ୍ଟରେ ମା ହାତରୁ ଖାଇବା ପରେ ମୁଣ୍ଡ ତଳକୁ କରିଦେଉଛି। ସେ ଚେଷ୍ଟା କରୁଛି ଉପରକୁ ଅନାଇବ, ତା ମା ହାତରୁ ପୁଣି ଖାଇବ, ଗେଲ ହେବ, ବାପାଙ୍କ ସାଇକେଲରେ ବସି ବଜାର ବୁଲିବ, କିନ୍ତୁ ସେ ପାରୁନି। କୁନି ପୁଅଟି ଏଠି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି। ନା ପାଦେ ଚାଲିପାରୁଛି, ନା ମୁହୂର୍ତ୍ତେ ଠିଆ ହୋଇପାରୁଛି। ସତେ ଯେମିତି ଶୈଶବ କ'ଣ ସେ ଭୁଲି ଯାଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ପୋଖରୀଗୋଛା ପଞ୍ଚାୟତ ଉଦୁଡ଼ା ଗାଁର ସୁରେନ୍ଦ୍ର ଜାନିଙ୍କ ପୁଅ ସୌମ୍ୟରଞ୍ଜନ ଜାନି। ଜନ୍ମରୁ ଦିବ୍ୟାଙ୍ଗ ସୌମ୍ୟ। ଗୋଟିଏ ବୋଲି ପୁଅକୁ ବଡ଼ ମଣିଷ କରି ରାହା ପାଇବେ ବୋଲି ଆଶାରେ ଥିଲେ ବାପା ମା, କିନ୍ତୁ ଭଗବାନ ଦେଇଦେଲେ ଦୁଃଖ। ଏବେ ସୌମ୍ୟ 8 ବର୍ଷର ହେଲାଣି, କିନ୍ତୁ କିଛି ବି ସେ ନିଜେ କରିପାରୁନି। ବାପା ମା ଉଠେଇଲେ ଉଠୁଛି, ଖୁଆଇଲେ ଖାଉଛି, ଉପରକୁ ଅନାଇବା ବି ବଡ଼ କଷ୍ଟ।
ଏବେ ତ ଆମେ ଯେତିକି ଘରେ ଯାହା ଥିଲା ସବୁ ବିକି ଭାଙ୍ଗି କରିକି ସବୁ ସାରିଲୁ ଏତିକି 8 ବର୍ଷ ଭିତରେ, ଆଉ କ'ଣ କରିବୁ? ତାପରେ ପିଲାଟାକୁ ତ ମୁଁ ଏବେ ଦିନକୁ ଦିନକୁ କୁଆଡ଼େ ତାକୁ ଏକୁଟିଆ ଧରିକି ତ କୁଆଡ଼େ ଯାଇପାରୁନାହିଁ କାଖେଇକି। ଯାହାହେଲେ ଜଣେ ଘରେ ଜଗିକି ରହିବ ପିଲାଟାକୁ, ତାପରେ ତା ବାପା ଯିବ କାମ କରି ଆଣିଲେ ଖାଇବ।
ନୟାଗଡ଼, ଭୁବନେଶ୍ୱର, ଏମିତି ଦଶପଲ୍ଲା ଏମିତି ନେଇ ନେଇ ସବୁବେଳେ ନିରାଶ ହେଇଗଲେଣି। ଆଉ ମୋ ପାଖରେ ବି ପଇସା ପତ୍ର ନାହିଁ କି କୁଆଡ଼େ ନେବା ପାଇଁ ବି ସମ୍ବଳ ନାହିଁ।
ସମସ୍ତେ କହୁଛନ୍ତି ସାହାଯ୍ୟ ପାଇବ, ସହଯୋଗ ପାଇବ ବୋଲି କହୁଛନ୍ତି। କେହି ତ ଆମେ କେଉଁଠି ଯାଇପାରୁନୁ, ସାହାଯ୍ୟ ସହଯୋଗ ପାଇପାରୁନୁ। ଆଉ ଯଦି ସେମିତି ସାହାଯ୍ୟ ସହଯୋଗ ପାଇପାରନ୍ତୁ ବୋଲେ କୁଆଡ଼େ ନେଇକି ଟିକେ ଚିକିତ୍ସା କରନ୍ତୁ।
ଜୀବନ କ'ଣ ସେ ବୁଝିନି, ଭଲମନ୍ଦ କ'ଣ ସେ ଜାଣିନି, କିନ୍ତୁ ଭଗବାନ ତାକୁ କେତେ କଷ୍ଟ ଦେଉଛନ୍ତି। ତା କଷ୍ଟ ଦେଖି ବାପା ମାଙ୍କ ଅନ୍ତର କାନ୍ଦି ଉଠୁଛି। ପୁଅକୁ ଏପରି ଅବସ୍ଥାରେ ଦେଖି କୋଉ ବାପା ମା ଯେ ସହିବେ? ତେବେ କେମିତି ସୁସ୍ଥ ହେବ ସୌମ୍ୟ? ସେ କ'ଣ ଆଉ ଭଲ ହୋଇପାରିବନି? ୟାର କ'ଣ ଚିକିତ୍ସା ନାହିଁ? ସୌମ୍ୟଙ୍କ ବାପା ମା ପୁଅକୁ ନେଇ ମେଡ଼ିକାଲରେ ଅନେକ ଥର ଦେଖାଇଛନ୍ତି, କିନ୍ତୁ କିଛି ବଦଳିନି। ହୁଏତ ଭଲ ଚିକିତ୍ସା ମିଳିଲେ ଭଲ ହେବ, କିନ୍ତୁ ଭଲ ଚିକିତ୍ସା ପାଇଁ ଏମାନଙ୍କ ହାତ ପାଉନି। କାରଣ ଡାକ୍ତର କହିଛନ୍ତି ଚିକିତ୍ସା ପାଇଁ 3 ଲକ୍ଷ ଟଙ୍କା ଦରକାର। ହେଲେ ସୌମ୍ୟଙ୍କ ବାପା ଦିନ ମଜୁରିଆ, 3 ଲକ୍ଷ କୋଉଠି ଆଉ ସିଏ କୋଉଠି?
ଉଦୁଡ଼ା ଗ୍ରାମରେ ସୁରେନ୍ଦ୍ର କୁମାର ଜାନି, ତାଙ୍କର ପୁଅଟିଏ 10 12 8 10 ବର୍ଷ ପୁଅଟିଏ, ଭିନ୍ନକ୍ଷମ ଛୁଆଟିଏ। ଆଉ ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ସହଯୋଗ ମିଳନ୍ତା, ପିଲାଟି ଉପକୃତ ହୁଅନ୍ତା, କି ବେସରକାରୀ ତରଫରୁ କିଛି ହେଲେ ଯଦି ମିଳନ୍ତା, ପିଲାଟି ବି ସାହାଯ୍ୟ ସହଯୋଗରୁ କିଛି ଉପକୃତ ଲାଭ ପାଆନ୍ତା।
ସେ ଉଠିବାକୁ ଚାହୁଁଛି କିନ୍ତୁ ଉଠିପାରୁନି, ସେ ହସିବାକୁ ଚାହୁଁଛି କିନ୍ତୁ ହସିପାରୁନି। ସେମିତି ଜନ୍ମରୁ ପଡ଼ି ରହିଛି ବିଛଣାରେ ସୌମ୍ୟ। ସମୟ ବଦଳୁଛି କିନ୍ତୁ ପରିବର୍ତ୍ତନର ସୁରାଗ ମିଳୁନାହିଁ।
ତେବେ କେମିତି ଦୂର ହେବ ସୌମ୍ୟଙ୍କ କଷ୍ଟ? କେମିତି ସାଧାରଣ ପିଲାଙ୍କ ପରି ସେ ଚଳପ୍ରଚଳ କରିବ? ଏନେଇ ଆମେ ସ୍ଥାନୀୟ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି ସହଯୋଗ କରିବେ। ତେବେ ବିଧାୟକ ମଧ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତ ଏଇ ଖବର ଆମ ପାଖରେ ଆକ୍ଚୁଆଲି ଆଗରୁ ପହଞ୍ଚି ନାହିଁ, ଆପଣଙ୍କ ମାଧ୍ୟମରେ ଆମେ ଆଜି ଜାଣିବାକୁ ପାଇଲୁ। ଠିକ୍ ଅଛି, ପୋଖରୀଗୋଛା ପଞ୍ଚାୟତର ଯଦି ସେ ପିଲା ଅଛନ୍ତି, ଏମିତି ପିଲା ଅଛନ୍ତି, ତାହେଲେ ଆମେ ସରକାରୀ ପ୍ରୋତ୍ସାହନ ତ ସେମିତି କ'ଣ ଦିଆଯାଇପାରିବ ନିୟମ ଅନୁସାରେ ଆମ ଦ୍ୱାରା ଯାହା ହେବ। ମୁଁ ଭାବୁଛି ବୋଧହୁଏ ରେଡ଼କ୍ରସରୁ କିଛି ପଇସା ତାକୁ କଲେକ୍ଟରଙ୍କୁ କରିପାରିବେ, ଆଉ ଆମେ ମେଡ଼ିକାଲକୁ ଲେଖି ଦେଇପାରିବୁ ମେଡ଼ିକାଲରେ କିଛି ଚିକିତ୍ସା ପାଇଁ। ତାପରେ ତାର ତ ଆମର ଆଜିକାଲି ଯେଉଁ କାର୍ଡ଼ ଅଛି, ସ୍ୱାସ୍ଥ୍ୟ କାର୍ଡ଼, ତା ବାପା ଯଦି ସ୍ୱାସ୍ଥ୍ୟ କାର୍ଡ଼ ପାଇଥିବେ ତାହେଲେ ସ୍ୱାସ୍ଥ୍ୟ କାର୍ଡ଼ ହିସାବରେ ତ ସେ ବର୍ତ୍ତମାନ 5 ଲକ୍ଷ ଟଙ୍କାର ପାଇପାରିବ ଚିକିତ୍ସା। ସେ
ସ୍ୱାସ୍ଥ୍ୟ କାର୍ଡ଼ ମିଳିନାହିଁ ସେ ପରିବାରକୁ।
ଆଚ୍ଛା, ସ୍ୱାସ୍ଥ୍ୟ କାର୍ଡ଼ ପାଇନାହିଁ। ତେବେ ଆମେ ଆମ ହିସାବରେ ଆମେ ସେଇଟା କଲେକ୍ଟରଙ୍କୁ ଆମେ ରେକମେଣ୍ଡ କରିବୁ। କଲେକ୍ଟରଙ୍କ ଦ୍ୱାରା ଯଦି କିଛି ହେଇପାରିବ ତାହେଲେ ନିୟମ ଅନୁସାରେ କଲେକ୍ଟର କରିବେ, ଆଉ ମେଡ଼ିକାଲକୁ ବି ଆମେ କହିପାରିବୁ ଯେ ତାକୁ ଚିକିତ୍ସା କରିବା ପାଇଁ।
ମୁଁ ନିଶ୍ଚିତ ଭାବରେ କହିବି ଯେ ଯେଉଁ ପିଲାଟି ଆମେ କହୁଛେ ଅର୍ଥାଭାବ ରହିଛି, ନିଶ୍ଚିତ ଭାବରେ ସେ ଭଲରୁ ଭଲ ହସ୍ପିଟାଲକୁ ଯିବାର ଆବଶ୍ୟକତା ରହିଛି। ଯେଉଁ BSKY card ରହିଛି, ସେଥିରେ ମଧ୍ୟ ରାଜ୍ୟ ଏବଂ ରାଜ୍ୟ ବାହାରେ କେଉଁ କେଉଁ ହସ୍ପିଟାଲ ଯିବା ପାଇଁ ବ୍ୟବସ୍ଥା ଅଛି, କ'ଣ କ'ଣ ସୁବିଧା ଅଛି ରହିଛି। ତେଣୁ ନିଶ୍ଚିତ ଭାବରେ ମୁଁ ମଧ୍ୟ ପ୍ରୟାସ କରିବି ଯେ ସେ କେମିତି ଯାଇ ଗୋଟେ ଭଲ ହସ୍ପିଟାଲରେ ଚିକିତ୍ସିତ ହେବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୌମ୍ୟଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୌମ୍ୟରଞ୍ଜନ ଜାନି, ପିତା ସୁରେନ୍ଦ୍ର ଜାନି, ଗ୍ରାମ ଉଦୁଡ଼ା, ପଞ୍ଚାୟତ ପୋଖରୀଗୋଛା, ବ୍ଲକ ଦଶପଲା, ଜିଲ୍ଲା ନୟାଗଡ଼। ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 8144087738। ପୁଣି ଥରେ କହି ରଖୁଛୁ, ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 8144087738। ବାପାଙ୍କର ସେ ବଳ ଥିଲା। ବାପା କାନ୍ଦିଲେ ସେ ଲୁହ ପୋଛିବାକୁ ଆଗଭର ଥିଲା। ବାପା ଥକିଗଲେ ସେ ବଳ ଦେଉଥିଲା। ବଡ଼ ଖୁସିରେ ଥିଲା ସେ। ବାପା ମା ବି ତାକୁ ନେଇ ଅନେକ ସମ୍ଭାବନା ଖୋଜି ପାଇଥିଲେ, କିନ୍ତୁ ଏବେ ସେସବୁ ପାଣିଚିଆ ଲାଗୁଛି। ହାଣ୍ଡିରେ ଟକଟକ ହୋଇ ଭାତ ଫୁଟୁଛି। ମା ହାତରେ ଚିପି ଭାତ ହେଲାଣି କି ନାହିଁ ଦେଖୁଛନ୍ତି। ଅଧିକ ସମୟ ବସିଲେ ପେଜ ଲାଗିବାର ଡର ରହୁଛି। ଠିକ୍ ସେମିତି ଆଉ ଏକ ଡର ବି ଗୋଡ଼ାଉଛି ୟାଙ୍କୁ ବର୍ଷେ ହେଲାଣି। ଗୋଟିଏ ବୋଲି ପୁଅର ରୋଗକୁ ନେଇକି ତ ସେ ଡର। ଭାତ ସିନା ଗାଳି ଦେଇ ଚୁଲିରୁ ଓହ୍ଲାଇ ଦେବେ ସଅଳ, ହେଲେ ଟ୍ରିଟମେଣ୍ଟରେ ଯଦି ଅଧିକ ଡେରି ହୁଏ ତେବେ ସେ କରିବେ କ'ଣ? କଟକ 42 ମୌଜା ବେଣ୍ଟକାର ଗ୍ରାମ ପଞ୍ଚାୟତ ସବଳପୁର ଗାଁର ସୁକାନ୍ତ ସାହୁ ଓ ତିଳୋତ୍ତମା ସାହୁଙ୍କ ପୁଅ ସୁବ୍ରତ ଏବେ ରୋଗାକ୍ରାନ୍ତ। 18 ବର୍ଷୀୟ ସୁବ୍ରତଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ସ୍ଥାନୀୟ କଲେଜରେ ଯୁକ୍ତ 2 ପଢ଼ିବା ବେଳେ ମାଡ଼ି ବସିଛି ରୋଗ। ରୋଗକୁ ନେଇ ଜୁଝି ହେଉଥିବା ସୁବ୍ରତ ଘରେ ପାଠ ତ ପଢ଼ି ବସୁଛନ୍ତି, କିନ୍ତୁ ମନ ଲାଗୁନି। ଏତେ କମ୍ ବୟସରୁ ଏଭଳି ଅସୁସ୍ଥତାକୁ ବି କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ସୁବ୍ରତଙ୍କ ବାପା ବାଲେଶ୍ୱରର ଗୋଟେ ହୋଟେଲରେ କାମ କରି ଘରକୁ ଟଙ୍କା ପଠାନ୍ତି, ସେଇଥିରେ ଚଳନ୍ତି ଏମାନେ। ସୁବ୍ରତ ପାଠ ପଢ଼ୁଥିଲେ, ଆଉ କିଛି ବର୍ଷ ପରେ ହୁଏତ ରୋଜଗାର କରି ବାପାଙ୍କ ଦୁଃଖ ଦୂର କରିଥାନ୍ତେ, କାନ୍ଧରେ କାନ୍ଧ ମିଶାଇ ବଳ ଦେଇଥାନ୍ତେ। ହେଲେ ଏବେ ସେ ନିଜେ ଦୁର୍ବଳ ହୋଇପଡ଼ିଛନ୍ତି। ସବୁକିଛି ଅନ୍ଧାର ଦିଶୁଛି।
ମୁଁ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲି। ମୋର ଜ୍ୱର ହେଲା ଫାଷ୍ଟ। ଜ୍ୱର ହେଇକି 3 ଦିନ ଖଣ୍ଡେ ରହିକି ଘର ଲୋକ ସମସ୍ତଙ୍କୁ ଜ୍ୱର ହେଇଥିଲା। ଜ୍ୱର କାହାକୁ ନ ଛାଡ଼ିବାରୁ ମୋତେ କଟକ ମେଡ଼ିକାଲ ନେଇଯାଇଥିଲେ। ସେଠି 22 ଦିନ ଆଡ଼ମିସନ୍ ହେଇଥିଲି। ସେଠି ଟେଷ୍ଟ କଲା ପରେ ସେଠି ଜ୍ୱର ହେଲା ଆଉ ଡାକ୍ତର କହିଲେ ଯେ କିଡ଼ନୀ ରୋଗରେ ମୁଁ ଅଛି ବୋଲି। ତାପରେ ମେଡ଼ିସିନ ଖାଉଥିଲି। ବର୍ଷେ ହେଲାଣି ମେଡ଼ିସିନ ଖାଉଛି। ଏବେ 3 ମାସ ଖଣ୍ଡେ ହେଲାଣି, ଡାକ୍ତର କହିଲେ ଅଧିକା ହେଇଯିବାରୁ 2ଟା କିଡ଼ନୀ ନଷ୍ଟ ହେଇଯାଇଛି। ଏବେ ମୋର ଡାଇଗ୍ନୋସିସ୍ ଚାଲିଛି। ବାପା ହୋଟେଲରେ କାମ କରନ୍ତି, ଯାହା ପଇସା ଆସେ ଆମେ ସେଇଥିରେ ଘର ଚଳୁ। ଏବେ ମୁଁ କିଡ଼ନୀ ରୋଗରେ ପଡ଼ିଛି, ଆଉ ଏତେ ପଇସା ପତ୍ର ନାହିଁ ଔଷଧ କିଣିବାକୁ, ଭଲ ମନ୍ଦ। ବାପା ମା' ମୋ ପାଇଁ ବହୁତ କଷ୍ଟ କରୁଛନ୍ତି, ଔଷଧ ପାଇଁ ପଇସା ନାହିଁ। ବାପା ଲକଡାଉନ୍ ବେଳେ ଘରେ ବସିଥିଲେ। ଏବେ ମୋର ଏତେ ଦେହ ଖରାପ ହେବାରୁ ଏବେ ଘରେ ଥିଲି। 2-3 ମାସ ହେଲାଣି ପଇସା ପତ୍ର ନ ହେବାରୁ ଯାଇକି ଏବେ ଯାଇଛନ୍ତି କାମ କରିବାକୁ।
ମୋର ଗୋଟେ ବୋଲି ପୁଅ, ତାରି ଉପରେ ମୋର ସବୁ ନିର୍ଭର କରୁଛି। ଆମ ଉପରେ ସିଏ ବି ନିର୍ଭର, ଆମେ ତା ଆଶ୍ରା ନେଇକି ଚଳୁଛୁ। ସିଏ ବର୍ତ୍ତମାନ ଆମ ଆଶ୍ରାରେ ହିଁ ସିଏ ଚଳୁଛି। ଆମର ଏଇଟା କର୍ତ୍ତବ୍ୟ କିଛି ନାହିଁ ସାର୍। ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି, କିଡ଼ନୀ ଟିକେ ଯୋଗାଡ଼ କରିଦିଅନ୍ତୁ, ପଇସା କିଛି ଅର୍ଥ ସାହାଯ୍ୟ କରନ୍ତୁ, ଏତିକି ମୁଁ ଅନୁରୋଧ କରୁଛି।
ଧନ ସମ୍ପତ୍ତି ସେମିତି କିଛି ନାହିଁ। ଖଟିଲେ ଖାଉଛନ୍ତି, ସଂଘର୍ଷ କରି ଚଳୁଛନ୍ତି। କିନ୍ତୁ ଏମିତି ପରିସ୍ଥିତିରେ ଦିନେ ପଡ଼ିବେ ସେ କେବେ ବି ଭାବିନଥିଲେ। ସୁବ୍ରତ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛନ୍ତି। ନିୟମିତ ଡାୟାଲିସିସ୍ କରାହେଉଛି। ପାଖରେ ଟଙ୍କା ନଥିବାରୁ ହଇରାଣ ହେଉଛନ୍ତି।
ଆଜ୍ଞା, ବହୁତ ଭଲ ପିଲା। ତା ଯୋଗୁଁ ତା ପରିବାର ଚଳୁଥିଲା। ସେ ଲକଡାଉନ୍ ବେଳେ ଘରେ ଘରେ ବୁଲିକି ସିଏ ନେଇକି ବରା ପିଆଜି ତା ମା ଛାଣିଦିଏ, ମାନେ ଆମ ପଞ୍ଚାୟତ ସାରା ବୁଲିକି ସିଏ ଦିଏ, ଯିଏ ମାନେ ଡାକନ୍ତି ନେଇକି ଦେଇଦିଏ। ତାଙ୍କ ଘର ସେମିତି ଚଳୁଥିଲା। ବାପା ଗୋଟେ ଛୋଟିଆ ଚାକିରିଟା କରିଛି ଗୋଟେ ହୋଟେଲରେ, ବହୁତ ଅସୁବିଧା ଚଳିବାକୁ ତାଙ୍କର।
ବର୍ତ୍ତମାନ ତାଙ୍କର ପରିସ୍ଥିତି ଏମିତି ଅଛି ଯେ ବର୍ତ୍ତମାନ ଖାଇବା ପାଇଁ ବି ପଇସା ତାଙ୍କ ପାଖରେ ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରନ୍ତା, ସହାନୁଭୂତି ଦିଅନ୍ତା, କିଡ଼ନୀଟା ଦେଇଦିଅନ୍ତେ, ପିଲାଟା ଷ୍ଟୁଡେଣ୍ଟଟା ବି ଭଲ ପିଲା, ଫାର୍ଷ୍ଟ କ୍ଲାସ୍ ପାଇଛି ମାଟ୍ରିକ, ନିଶ୍ଚିନ୍ତ ସେ ଉନ୍ନତି କରନ୍ତା ଜୀବନରେ।
ଆମେ ଚେଷ୍ଟା କରିଛୁ ଜିଲ୍ଲା ପରିଷଦ ତରଫରୁ, ଯଦିଓ ବ୍ୟକ୍ତିଗତ ଭାବରେ ନ କରିଛୁ, ଆମେ ଆନୁଷ୍ଠାନିକ ଭାବରେ ଆମର ଯିଏ ଅଛନ୍ତି BPM madam, ଆମର SHG ଗ୍ରୁପର ମୁଖ୍ୟ, ସବୁ SHG ଗ୍ରୁପମାନଙ୍କୁ ଆମେ ଅନୁରୋଧ କରିଥିଲୁ। ସେମାନେ ପଇସା ବହୁତ ଦେଇଛନ୍ତି, ଯାହାକି ଆମର BPM madam ପାଖରେ ଏବେ ଗଚ୍ଛିତ ଅଛି ପାଖାପାଖି 2 ଲକ୍ଷ ଭଳିଆ। ଆଉ ଆମେ ମଧ୍ୟ ତାଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଛୁ 5ରୁ 6 ଲକ୍ଷ ଟଙ୍କା କିଡ଼ନୀ ପାଇଁ ଯେଉଁଠି ଯାହା ଆବଶ୍ୟକ ପଡ଼ିବ ଆମେ ପବ୍ଲିକରୁ କଲେକ୍ସନ୍ କରିକି ସମସ୍ତଙ୍କର ସାହାଯ୍ୟ ନେଇ ତାଙ୍କୁ ସାହାଯ୍ୟ କରିବୁ ବୋଲି ଆଶା ରଖିଛୁ। ଆଉ ହଁ, ମାନ୍ୟବର ବିଧାୟକଙ୍କ ସହିତ କଥା ହେଇଛି। ବିଧାୟକ କହିଛନ୍ତି ଯାହା ଦରକାର ତାକୁ କହିବୁ। ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଯଦିଓ କଲେକ୍ଟରଙ୍କ ପାଖକୁ ଯାଇନୁ, ସବ୍ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେମାନେ ସବୁ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ଦିନ ଆମେ ପ୍ରୋଗ୍ରାମ କରୁଛୁ, ବିଡ଼ିଓ ଆଉ ବିଧାୟକ ଏଠିକି ଆସିବେ, ସେ ଯେଉଁ ପଇସା ଆମର କଲେକ୍ସନ ହେଇଛି ତାଙ୍କ ପରିବାରକୁ ଦେବେ।
ଯୁବକତ୍ୱର ଉତ୍ସାହ ଆଉ ଯେମିତି ଦେହରେ ନାହିଁ। ସବୁକିଛି ଛଡ଼ାଇ ନେଇଛି ରୋଗ। ଗାଁ ଦାଣ୍ଡରେ ପିଲେ ଖେଳିବା ବେଳେ ସେ ଦାଣ୍ଡ ପିଣ୍ଡାରେ ବସି ଯାହା ଦେଖୁଛନ୍ତି। ମା ହାତ ଧରିଦେଲେ ବାଟ ଚାଲୁଛନ୍ତି।
ପାଠପଢ଼ା ପାଇଁ ଆଖିରେ ଆଖିଏ ସ୍ୱପ୍ନ, କିନ୍ତୁ ପ୍ରତିବନ୍ଧକ ସାଜିଛି ରୋଗ। ଦୀର୍ଘ ଗୋଟେ ବର୍ଷ ହେବ କଟକ 42 ମୌଜା ଅଞ୍ଚଳର ସୁବ୍ରତ କୁମାର ସାହୁ କିଡନୀ ଜନିତ ରୋଗରେ ପୀଡ଼ିତ। ବାପା ଜଣେ ଦିନ ମଜୁରିଆ ହେଇଥିବା ବେଳେ ଏବେ ଆର୍ଥିକ ଅନଟନରେ ଗତି କରୁଛନ୍ତି ସୁବ୍ରତ। ତେବେ ସରକାର ପକ୍ଷରୁ ଯଦି ତାଙ୍କୁ କିଛି ସାହାଯ୍ୟ ମିଳେ, ତେବେ ସେ ଆଗାମୀ ଦିନରେ ପାଠ ପଢ଼ିକି ନିଜ ପରିବାର ପ୍ରତିପୋଷଣ କରିବେ ବୋଲି ଆଶା ରଖିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୁବ୍ରତଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁବ୍ରତ କୁମାର ସାହୁ, ପିତା ସୁକାନ୍ତ ସାହୁ, ସବଳପୁର, ବେଣ୍ଟକାର, 42 ମୌଜା, କଟକ। Mobile number 9938557758। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9938557758। ଖଟିକି ଖାଉଥିଲେ, ଗରିବ ଥିଲେ ବି ଦୁଃଖ ନଥିଲା। ନିଜ ମେହନତରେ ମୁଣ୍ଡ ଟେକି ବାଟ ଚାଲୁଥିଲେ। ହେଲେ ଏବେ ପାଦ ଅଟକି ଯାଇଛି। ପୁଅକୁ ରୋଗ ହୋଇଥିବା ଜାଣିବା ପରେ କ'ଣ କରିବେ କିଛି ବୁଝିପାରୁନାହାନ୍ତି।
ଅମ୍ରିତ ପାଠ ପଢ଼ି ବସିଛି। ତା କୁନି କୁନି ହାତରେ କଲମ ଧରି ସେ ଅ ଆ ହର୍ଷଇ ଦୀର୍ଘଇ ଲେଖୁଛି। ପାଠ ପଢ଼ି ବଡ଼ ମଣିଷ ହେବ ବୋଲି ଭାବିଛି। ତା ବାପା ମା ବି ସେୟା ଚାହାନ୍ତି। ହେଲେ ଅମ୍ରିତର ରୋଗ ତାକୁ ଲକ୍ଷ୍ୟଚ୍ୟୁତ କରୁଛି। କାରଣ ଅମ୍ରିତ ଥାଲାସେମିଆ ରୋଗରେ ଆକ୍ରାନ୍ତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ଗାଁର ହେମନ୍ତ ଦିଶ୍ରୀଙ୍କ ଏକମାତ୍ର ପୁଅ ଅମ୍ରିତ। 6 ମାସର ହୋଇଥିଲା ବେଳେ ସେ ଥାଲାସେମିଆ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ତାପରେ ବାପା ମା ମେଡିକାଲ ନେଇ ତାକୁ ଟ୍ରିଟମେଣ୍ଟ କରାଇଲେ। ଗାଁରେ କାମଧନ୍ଦା କରି ପରିବାର ଚଳାନ୍ତି ଅମ୍ରିତଙ୍କ ବାପା। ରୋଜଗାର ବେଶୀ ନାହିଁ, କିନ୍ତୁ ପୁଅର ଚିକିତ୍ସା କରିବାରେ ହେଳା କରିନାହାନ୍ତି। କିନ୍ତୁ ଏବେ ଆଉ ପାରୁନାହାନ୍ତି। ନିୟମିତ ଚିକିତ୍ସା ଦରକାର ହେଉଥିବା ବେଳେ ଅର୍ଥ ଅଭାବ ତାଙ୍କୁ ଚିନ୍ତାରେ ପକାଇଛି।
ବ୍ଲଡ଼ଟେ ଲାଗୁଛେ ଆଜ୍ଞା, ଓ ପଜିଟିଭ୍ ବ୍ଲଡ଼ ଲାଗୁଛେ। ମାସକ ଘାଏ ଦେବାକେ ପଡ଼ୁଛେ ମୋତେ ଆଜ୍ଞା, ବୁର୍ଲାକେ ଯିବାକେ ପଡ଼ୁଛେ। ବୁର୍ଲା ଗଲେ କି 1000 1200 ଟଙ୍କା ମୋର ଖର୍ଚ୍ଚା ହେଉଛି ଆଜ୍ଞା। ପଇସା ପତ୍ର ବି ମୋ ହାତେ ବି ଆଭେଲେବୁଲ୍ ନାଇଁନ କି ଭୂତି ଦୁଃଖ କଲେଇକି ଚଲୁଛେ ଆଜ୍ଞା। ତାପରେ କୌଣସି ତେଣୁ ପଇସା ପତ୍ର ନାଇଁ, ଲାଖ ବରମସ କରି କରି ଆଜ୍ଞା କେତେ ଦିନ ତକ ମୁଇଁ ଏଇଟା ଛୁଆକେ ଯତ୍ନାମି।
ପୁଅଟେ ହେଇଥିଲା, ଏ ବହୁତ ଖୁସି ହେଇଥିନୁ। ଏବେ ଥାଲାସେମିଆ ପେସେଣ୍ଟ ବାହାରିଲା ଆଉ ପଇସା ପତ୍ର ନେଇ ଦେଖେଇ ନି ପାରବା। ବ୍ଲଡ଼ ତ ପଜିଟିଭ୍ ଲାଗୁଛେ। ଗରିବ ଲୋକ ଯେ ବହୁତ ଅସୁବିଧା ଚଲୁଛୁଁ, ଡାକ୍ତରଖାନା ବଡ଼ ନେଇ ନି ପାରବା।
ଅମୃତ ପିଲାବେଳୁ ଦିବ୍ୟାଙ୍ଗ। ବାପା ମୂଲମଜୁରୀ ଲାଗି ପରିବାର ଚଳାଉଛନ୍ତି। ଖାଇବା ପିଇବା ଠାରୁ ନେଇ ମେଡିସିନ ଖର୍ଚ୍ଚ କରିବାରେ ଅସୁବିଧା ହେଉଛି। ସେପଟେ ରହିବା ପାଇଁ ଭଲ ଘର ଖଣ୍ଡିଏ ବି ନାହିଁ। ଅଭାବ ଭିତରେ ବଞ୍ଚୁଥିବା ଏ ମଣିଷ ଯେମିତି ସମୟ ସହ ତାଳ ଦେଇ ଚାଲି ନପାରି ଅଟକି ଯାଇଛି। ଯେମିତି ଯାହା କରି ସେ ତ ଚଳିଯିବେ, କିନ୍ତୁ ପିଲାଟା କଥା ଭାବିଦେଲା ବେଳକୁ ସବୁଆଡ଼ ଅନ୍ଧାର ଦିଶୁଛି।
ପଇସା ନାଇଁ ଯେ ସବୁବେଳେ ବୁଲା ନେଇ ନେଇକିରି ଆର୍ ପଇସା ନେଇ ଯେ ସେ ବହୁତ କଷ୍ଟ ପାଇଯାଉଛନ୍। ସେ ଛୁଆ ବି କଷ୍ଟ ପାଉଛେ, ସବୁ ବି ହେଇଯାଉଛେ। ସରକାର କେନ୍ତା ପ୍ରକାର ସେଟା ଛୁଆଟେ ଜିଇଁବା ଯେ ସେମିତି ସୁବିଧା ଟିକେ କରୁନ୍।
ଆର୍ଥିକ ସହାୟତା ନାଇଁ ହେଇଥିବାରୁ ସେଟାକେ କିଛି ତାମାନେ ସବୁ ମାସେ ତାକେ ବୁଲା ନେବାକେ ପଡ଼ୁଛେ ଆଉ ବ୍ଲଡ଼ ଦେବାକେ ପଡ଼ୁଛେ। ତ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ତାକେ ଟିକେ କିଛି ଆର୍ଥିକ ସହାୟତା ଦଉନ୍ ଆଉ ବଡ଼ ମେଡ଼ିକାଲକେ ନେଇକରି ଭଲସେ ଚିକିତ୍ସା ଟିକେ କରାବେ ବୋଲି ଆମର ଆଶା।
ଅମୃତକୁ ଭଲ କରିବା ପାଇଁ ପରିବାର ଲୋକେ ଘରେ ଯାହା କିଛି ଥିଲା ସବୁ ବିକି ଭାଞ୍ଜି ଚିକିତ୍ସାରେ ସାରିଦେଲେଣି। ଏବେ ହାତରେ ଟଙ୍କା ନଥିବାରୁ ବଡ଼ ମେଡ଼ିକାଲକୁ ନେଇ ଅମୃତକୁ ଚିକିତ୍ସା କରିପାରୁନାହାନ୍ତି। ଯଦି ଏହି ପରିବାରରେ ଟିକିଏ ହସ ଖୁସି ଫେରିବ, ତାହେଲେ ସରକାରଙ୍କ ସାହାଯ୍ୟ ସହଯୋଗ ନିହାତି ଜରୁରୀ ହୋଇପଡ଼ିଛି।
ଆମର ତ ବର୍ତ୍ତମାନ ଏବେ ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ଟା ଫଙ୍କସନାଲ୍ ନାହିଁ, ଲାଇସେନ୍ସଟା ହେଇଯିବ। ତ ଯଦି ଛୁଆର କିଛି ବ୍ଲଡ଼ ରିକ୍ୱାରମେଣ୍ଟ ଅଛି, ଆମେ ପେଡ଼ିଆଟ୍ରିକ୍ କନସଲଟେସନ୍ ନେଇକିନା କରିପାରିବୁ ଆକୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ହେମନ୍ତଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅମୃତ ଅମ୍ଲାନ ଦିଶ୍ରୀ, ପିତା ହେମନ୍ତ ଦିଶ୍ରୀ, ଗ୍ରାମ ଚେରୁପାଲି, ପୋଷ୍ଟ ଚେରୁପାଲି, ଭାୟା ଡୁଙ୍ଗୁରିପାଲି, ଜିଲ୍ଲା ସୁବର୍ଣ୍ଣପୁର। ମୋବାଇଲ ନମ୍ବର 9938774082। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9938774082। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଏ ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।